ନଭେମ୍ବର ଶେଷରେ ଓଡ଼ିଶା ଆସିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ବିଧାନସଭା ଗସ୍ତ କରିପାରନ୍ତି ମହାମହିମ। ଆଇନମନ୍ତ୍ରୀ ଦେଲେ ସୂଚନା। ସମ୍ଭାବ୍ୟ ଗସ୍ତକୁ ନେଇ ସଜେଇ ହେଉଛି ବିଧାନସଭା। ମନ୍ତ୍ରୀ ଥିବାବେଳେ ରାଷ୍ଟ୍ରପତି ବସୁଥିବା ଚାମ୍ବରର ହେଉଛି ନବୀକରଣ। ୟୁପି ଢାଞ୍ଚାରେ ବଡ଼ବିଲରେ ଅପରାଧୀଙ୍କ ବିରୋଧରେ ଆକ୍ସନ। ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ 4 ଅଭିଯୁକ୍ତଙ୍କ ଘରେ ବୁଲିଲା ବୁଲଡୋଜର। ଅପରାଧୀଙ୍କ ସରକାରୀ ଜମିରେ ଥିବା ଘରକୁ ମାଟିରେ ମିଶାଇଲା ପ୍ରଶାସନ। ଭୁବନେଶ୍ୱର ଉପକଣ୍ଠ ସରକନ୍ତରାରେ ଏମ୍ସ କର୍ମଚାରୀ ହତ୍ୟା ମାମଲା। ମାଷ୍ଟରମାଇଣ୍ଡ ଶିବା ପ୍ରଧାନଙ୍କୁ ଅଟକ ରଖିଲା କମିଶନରେଟ୍ ପୋଲିସ। ଅଭିଯୁକ୍ତକୁ ମାରଣାସ୍ତ୍ର ସହ ଅଟକ। ଅକ୍ଟୋବର 13ରେ କରାଯାଇଥିଲା ହତ୍ୟା। ପୂର୍ବରୁ ଏହି ମାମଲାରେ ହୋଇଥିଲେ 4 ଗିରଫ। ଇଭିଏମ୍ ଚୋରି ଅଭିଯୋଗ ମିଛ। ଅନ୍ୟ ଜିଲ୍ଲାରୁ ଇଭିଏମ୍ ଆସିଥିବା ଅଭିଯୋଗକୁ କଡ଼ା ଭାଷାରେ ଖଣ୍ଡନ କଲେ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ। ସିସିଟିଭି ଯାଞ୍ଚ ପରେ କୌଣସି ଟ୍ରକ୍ କିଛି ମେସିନ୍ ଆଣିନି ବୋଲି କଲେ ସ୍ପଷ୍ଟ। ଅନଲାଇନରେ ମହାପ୍ରସାଦ ବିକ୍ରି ବିଜ୍ଞାପନ ପରେ ପୁରୀ ପୋଲିସର ତାଗିଦ। ଆଗକୁ ଏପରି ଦେଖାଦେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲେ ପୁରୀ ଏସ୍ପି। ଗତକାଲି ରୋଷଘରୁ ସିଧାସଳଖ ମହାପ୍ରସାଦ ଆଣି ଯୋଗାଇ ଦିଆଯିବ ବୋଲି ବିଜ୍ଞାପନରେ ଦେଇ ଗିରଫ ହୋଇଥିଲେ ଜଣେ ବ୍ୟବସାୟୀ।